ଗିରଫ ହେଲେ ଦେଶଦ୍ରୋହୀ ୟୁଟ୍ୟୁବର। ପାକିସ୍ତାନ ସହ ହାତ ମିଳାଇଥିଲେ ଜଣାଶୁଣା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ବର୍ଷ ବର୍ଷ ଧରି ପାକିସ୍ତାନ ପାଇଁ ଗୁପ୍ତଚରୀ କରୁଥିବା ଅଭିଯୋଗରେ ତାଙ୍କୁ ବାନ୍ଧିଛି ହରିୟାଣା ପୋଲିସ। ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟମାନଙ୍କୁ ଭାରତର ସୂଚନା ଦେଉଥିବାର ଅଭିଯୋଗ ରହିଛି। ଜ୍ୟୋତି ମଲହୋତ୍ରା ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ଜୋରେ ବିଭିନ୍ନ ଦେଶ ବୁଲନ୍ତି। ଏସବୁ ଭିତରେ ସେ 2023ରେ ପାକିସ୍ତାନ ଯାଇଥିଲେ ଆଉ ପାକିସ୍ତାନ ସହ ଜଡ଼ିତ ଅନେକ ଭିଡ଼ିଓ କରିଥିଲେ। ଆଉ ସେଠି ପାକିସ୍ତାନର ହାଇକମିଶନର କର୍ମଚାରୀ ଏହସାନ ଉର୍ ରହିମ ସରଫ ଦାନିଶ ସହ ଘନିଷ୍ଠ ସମ୍ପର୍କ ହୋଇଥିଲା। ଆଉ ସେ ଜ୍ୟୋତିଙ୍କୁ ପାକିସ୍ତାନର ଗୁଇନ୍ଦା ଅପରେଟରଙ୍କ ସହ ଭେଟ କରାଇଥିଲେ। ଏହାପରେ ଭାରତର ଅନେକ ତଥ୍ୟ ସେ ପାକିସ୍ତାନର ଗୁଇନ୍ଦା ସଂସ୍ଥାକୁ ଦେଇଛନ୍ତି। ଏନେଇ ଏବେ ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, କିଛି ମାସ ତଳେ ଜ୍ୟୋତି ପାକିସ୍ତାନ ଯାଇଥିଲେ। ଇନଷ୍ଟାଗ୍ରାମ, ଟେଲିଗ୍ରାମ, ସ୍ନାପଚାଟ୍ ଭଳି ଅନେକ ପ୍ଲାଟଫର୍ମ ଜରିଆରେ ସେମାନଙ୍କ ସହ ସମ୍ପର୍କରେ ରହିଥିଲେ। ଏମିତିକି ଅନେକ ଭିଡ଼ିଓ କରି ପାକିସ୍ତାନର ସକାରାତ୍ମକ ପ୍ରତିଛବି ସ୍ଥାପନା କରିଥିଲେ। ଏହା ସହ ସେ ଦୁଇ ଦେଶର ଖାଦ୍ୟ ସାମଗ୍ରୀ, ସଂସ୍କୃତି ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପ ମାଧ୍ୟମରେ ତୁଳନା କରି ସମ୍ବେଦନଶୀଳ ସୂଚନା ଦେଇଛନ୍ତି। କୁହାଯାଉଛି, ସେ ପାକିସ୍ତାନରୁ ଫେରିବା ପରେ ସୂଚନା ପାଇଁ ତାଙ୍କ ଉପରେ ନଜର ରଖୁଥିଲା ଭାରତୀୟ ଗୁଇନ୍ଦା ଏଜେନ୍ସିଗୁଡ଼ିକ। ବିଦେଶୀ ଯାତ୍ରା ଏବଂ କାହା ସହିତ ତାଙ୍କର ଯୋଗାଯୋଗ ଅଛି, ଏନେଇ କିଛିଦିନ ଧରି ତଦନ୍ତ କରାଯାଉଥିଲା। ଆଉ ପ୍ରମାଣ ପାଇବା ପରେ ତାଙ୍କୁ ଗିରଫ କରାଯାଇଛି।
ज्योति रानी पुत्री हरीश कुमार, RO Agrasen extension Hisar को ऑफिशियल सीक्रेट एक्ट और 152 BNS के अंतर्गत अरेस्ट किया है। इसके पास प्राप्त मोबाइल और लैपटॉप से हमें कुछ संदिग्ध सामग्री प्राप्त हुई है। इसको हमने 5 दिन की रिमांड पे लिया है, पूछताछ जारी है। यह लगातार पाकिस्तानी नागरिक के संपर्क में थी, उसके बारे में इससे पूछताछ की जाएगी।
ଜ୍ୟୋତିଙ୍କ ଲିଙ୍କରେ ପଞ୍ଜାବ ଓ ହରିୟାଣାର 6 ଜଣ ଭାରତୀୟଙ୍କୁ ଉଠାଇ ନେଇଛି ପୋଲିସ। ସେହିପରି ପାନିପଥରୁ ଜଣେ ଛାତ୍ର ଦେବେନ୍ଦ୍ର ସିଂ ଢିଲୋନ ବି ଗିରଫ ହୋଇଛନ୍ତି। ତାଙ୍କ ବିରୋଧରେ ସମାନ ଅଭିଯୋଗ ରହିଛି। ସେନା ବେସ୍ ଫଟୋ, ଭିଡ଼ିଓ ପାକିସ୍ତାନକୁ ଦେଇଥିଲେ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।